ଶ୍ରୀମାତା ଶରଣ ମମ। ଓମ୍ ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ଅପା ଭାଇଙ୍କୁ ବନ୍ଦେ ମାତରମ୍। ମା କହନ୍ତି, "Faith is certainly a gift given to us by the divine grace, the Mother." Faith is certainly a gift given to us by the divine grace. ବିଶ୍ୱାସ ହେଉଛି ଆମ ପାଇଁ ଦିବ୍ୟ କୃପା, ଏଇ ଦିବ୍ୟ କୃପା ଦ୍ୱାରା ପ୍ରଦତ୍ତ ଏକ ଉପହାର। ବିଶ୍ୱାସ ହେଉଛି ଆମ ପାଇଁ ଦିବ୍ୟ କୃପା ଦ୍ୱାରା ପ୍ରଦତ୍ତ ଏକ ଉପହାର। ମାଙ୍କ ମତରେ ମାତୃକୃପାର ଅଧିକାରୀ ହେବା ପାଇଁ ଆବଶ୍ୟକ ସରଳ ବିଶ୍ୱାସ। ଯଥାର୍ଥରେ କୁହାଯାଇଛି, ବିଶ୍ୱାସେ ମିଳଇ ହରି ତର୍କେ ବହୁଦୂର। ଯାହା କୁହାଯାଏ ତାହା ସତ୍ୟ। ମା କହନ୍ତି ଯେ ବିଶ୍ୱାସ ଥିଲେ ବିଶ୍ୱାସକୁ ମାଧ୍ୟମ କରି ସେ ଆମ ଭିତରେ କ୍ରିୟା କରିପାରନ୍ତି। ପୁନଶ୍ଚ ପ୍ରତ୍ୟାଖ୍ୟାନ ହେଉଛି ଅନ୍ୟ ଏକ ଦିଗ ପୂର୍ଣ୍ଣ ଯୋଗର ସାଧନ ନିମନ୍ତେ। ନିମ୍ନ ପ୍ରକୃତିର ପ୍ରତ୍ୟାଖ୍ୟାନ ଦ୍ୱାରା ଆଧାର ଶୁଦ୍ଧ ହୁଏ, ଉଚ୍ଚ ପ୍ରକୃତିର ସ୍ଥିତି ପାଇଁ ପଥ ପ୍ରସ୍ତୁତ ହୁଏ। ଈର୍ଷା, କ୍ରୋଧ, ଛଳନା, ପ୍ରତାରଣା, ଲୋଭ ସମେତ ବହୁ ନିମ୍ନ ପ୍ରକୃତିର ପ୍ରତ୍ୟାଖ୍ୟାନ ମାଙ୍କୁ ଡାକି ଡାକି କରିବାକୁ ହେବ। ମା ପୁସ୍ତକରେ ଶ୍ରୀ ଅରବିନ୍ଦ କହିଛନ୍ତି, ପ୍ରତ୍ୟାଖ୍ୟାନ କରିବାକୁ ହେବ ପ୍ରାଣ ପ୍ରକୃତିର ବାସନା, ଦାବି, କ୍ଷୁଧା, ଉତ୍ତେଜନା, ଆବେଗ, ସ୍ୱାର୍ଥପରତା, ଅହଙ୍କାର, ଗର୍ବ, କାମ, ଲୋଭ, ଈର୍ଷା, ଅସୂୟା, ସତ୍ୟ ପ୍ରତି ବିରୁଦ୍ଧାଚାର। ଏ କଥା ପ୍ରଭୁ କହିଛନ୍ତି। ସମର୍ପଣ ହିଁ ଆତ୍ମ ଉନ୍ମୀଳନର ଚାବିକାଠି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମର୍ପଣ ଆସେ ବିନମ୍ରତାରୁ, ଦେଇଦେବାରୁ। ଯଦି ଆମର ଦେଇଦେବାର ଇଚ୍ଛା ହୁଏ, ତେବେ ଦେଇଦେବାର ଇଚ୍ଛାରୁ ସମର୍ପଣ ହିଁ ଆସିଥାଏ। ଦେହ, ମନ ଓ ପ୍ରାଣରେ ଗଠିତ ଜୀବନର ସର୍ବାଙ୍ଗୀନ ସମର୍ପଣ ହିଁ ଏକାନ୍ତ ଆବଶ୍ୟକ, ଏକାନ୍ତ ଜରୁରୀ। ନିଜର ବୋଲି କହୁଥିବା ଧନରୁ କିଛି ଅଂଶ କିଏ ଅର୍ପଣ କରନ୍ତି ମାଙ୍କୁ, କିଏ ସମୟରୁ କିଛି ଅର୍ପଣ କରିଥାନ୍ତି, ମାତ୍ର କିଏ ନିଜକୁ ପୂର୍ଣ୍ଣ ଭାବରେ ଅର୍ପଣ କରନ୍ତି, ଯାହାକୁ କୁହାଯାଏ ଆତ୍ମସମର୍ପଣ ବା ଆତ୍ମନିବେଦନ। ଏହା ଦ୍ୱାରା ନିଜକୁ ଦେଇଦେବାକୁ ହୁଏ, ସମ୍ପୂର୍ଣ୍ଣ ଭାବରେ ନିଜକୁ ଦେଇଦେବାକୁ ହୁଏ। ଏହା ହେଲା ଆତ୍ମନିବେଦନ, ଆତ୍ମସମର୍ପଣ। ନିଜର ଯାହା କିଛି ଅଛି ତାକୁ ସବୁ ନିଶେଷରେ ଦେଇଦେବାକୁ ହୁଏ। ସବୁ ଧନ ଯାହା ଆମର ତାହା ସବୁ ତାଙ୍କର ଦାନ। ସେ ଐଶ୍ୱର୍ଯ୍ୟମୟୀ ମହାଲକ୍ଷ୍ମୀ, ଧନର ଅଧିଷ୍ଠାତ୍ରୀ ଦେବୀ। ସମର୍ପଣ ବ୍ୟକ୍ତିକୁ ନ୍ୟୁନ କରେ ନାହିଁ, ବରଂ ବଳିଷ୍ଠ କରେ। ସମର୍ପଣ ଯୋଗୁଁ ଆମେ ନ୍ୟୁନ ହୋଇଯିବାନି, ଛୋଟ ହୋଇଯିବାନି, ବରଂ ଏହା ଆମକୁ ବଳିଷ୍ଠତା ପ୍ରଦାନ କରେ। ଶୂନ୍ୟ କରେ ନାହିଁ, ବରଂ ପୂର୍ଣ୍ଣ କରିଥାଏ। ଦିବ୍ୟ।
କରନ୍ତୁ। ଏହି ସମ୍ମତି ପ୍ରଦାନ ହିଁ ସମର୍ପଣର ମୌଳିକତା। ନିଜକୁ ମାଙ୍କ ନିକଟରେ, ଦିବ୍ୟ ଜନନୀଙ୍କ ନିକଟରେ ପୂର୍ଣ୍ଣ ଭାବରେ ଦେଇଦେବାକୁ ହେବ। ନିଜର କୌଣସି ଭିନ୍ନ ଇଚ୍ଛା, ଭିନ୍ନ ଚିନ୍ତା, ଭିନ୍ନ କାମନା ବାସନା, ଭିନ୍ନ କାର୍ଯ୍ୟ ରହିବ ନାହିଁ। ମାଙ୍କର ଇଚ୍ଛା ହିଁ ହେବ ଆମର ଇଚ୍ଛା। ମା ହିଁ ହେବେ ଆମ ଜୀବନର ସବୁକିଛି। ମା ହିଁ ଦେବେ ଜୀବନର ଯଥାମୂଲ୍ୟ ଓ ମହତ୍ଵ। ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଆମର ଇଚ୍ଛା ନୁହେଁ। ଫଳରେ ବିପଦର କୌଣସି ଭୟ ରହିବ ନାହିଁ। ସବୁ କଥା ସର୍ବୋତ୍ତମ ରୂପେ ଘଟି ଚାଲିବ। ସେତେବେଳେ ଦୁର୍ବଳତା ପରିଣତ ହେବ ଅମୋଘ ସାମର୍ଥ୍ୟରେ। ନୂତନ ଜୀବନୀ ଶକ୍ତିରେ ସଞ୍ଜୀବିତ ଏକ ନୂତନ ଦିଗନ୍ତ ଉନ୍ମୋଚିତ ହେବ। ତେଣୁ ଯଥାର୍ଥରେ କୁହାଯାଇଛି, ଯେଉଁ ଦୁଃଖ ତତେ ବିଷର୍ଣ୍ଣ କରୁଛି, ଯେଉଁ ଦୁଃଖ ତତେ ବିଷର୍ଣ୍ଣ କରୁଛି, ତାକୁ ଦେ ମୋହର ହାତେ, ମୁଁ ତତେ ଦୁଃଖରୁ ପାରି କରିଦେବି, ଭାବନା କରନା ଏତେ। ଆମକୁ ଯେଉଁ ସବୁ ଦୁଃଖ, ଯନ୍ତ୍ରଣା, ଦୁର୍ଦଶା ବିଷଣ୍ଣ କରୁଛି, ତାକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଦେବା ବା ସମର୍ପିତ ହୋଇଯିବା ମାଙ୍କ ପ୍ରତି, ମାଙ୍କୁ ସବୁ ଯାକ ପ୍ରଦାନ କରିଦେବା, ତେବେ ମା ଆମର ସମସ୍ତ ଦୁଃଖ କଷ୍ଟକୁ ଲାଘବ କରିଦେବେ। ସେ ଆମର ସମସ୍ତ ଦୁଃଖକୁ ହରଣ କରିଦେବେ। ଆଉ ଆମର ଚିନ୍ତା କଣ? ଆମେ କେବଳ ହିଁ ମାଙ୍କୁ ଭଲ ପାଇବା, ମାଙ୍କ ପ୍ରତି ସମର୍ପିତ ହେବା ଏବଂ ମାଙ୍କୁ ଯଥାର୍ଥ ଭାବରେ ବିଶ୍ୱାସ କରିବା। ଏହା ହେଉଛି ମାତୃକୃପା। ଆମେ ସକାଳୁ ରାତି ପର୍ଯ୍ୟନ୍ତ, ଅର୍ଥାତ୍ ନିଦରୁ ଉଠିଲାରୁ ପୁଣି ନିଦରେ ଶୋଇଲା ପର୍ଯ୍ୟନ୍ତ ଆମର ଦେହ, ପ୍ରାଣ ଓ ମନ ସହିତ ଆମ ଦୈନନ୍ଦିନ ଜୀବନରେ କାରବାର କରୁଛୁ। ଯେତେ ଭାବୁଛୁ ବା ଭାବନା କରୁଛୁ, ଯେତେ କ୍ରିୟା ତଥା ପ୍ରତିକ୍ରିୟା ପ୍ରକଟ କରୁଛୁ, ସବୁକିଛି ଏଇ ଦେହ, ପ୍ରାଣ, ମନ ସହିତ ସମ୍ପର୍କିତ। ଏହି ତିନି ଗୋଟି ସତ୍ତା ବ୍ୟତୀତ ଆମର ଆଉ ଗୋଟିଏ ସତ୍ତା ରହିଛି, ତାହା ହେଉଛି ଆମର ଆତ୍ମା। ଅନ୍ୟ ଅର୍ଥରେ କହିଲେ ଚୈତ ସତ୍ତା। ତାହା ଏପର୍ଯ୍ୟନ୍ତ ଅପ୍ରକଟିତ ଅବସ୍ଥାରେ ରହିଛି। ତାହା ଆଉ ମନ ଓ ପ୍ରାଣର ଚାପରେ ବେଶୀ ଦିନ ଚାପି ହୋଇ ରହିବ ନାହିଁ ବୋଲି ପ୍ରଭୁ କହନ୍ତି। ସେ ଜାଗ୍ରତ ହେବ ଓ ତାର ନିଜ ରାଜ୍ୟକୁ ସେ ନିଜେ ଅଧିକାର କରିବ। ମନ, ପ୍ରାଣ ଓ ଦେହର ନେତୃତ୍ୱ ନେବ। ଆମ ମଧ୍ୟରେ ଯେଉଁ ଅହଂ ରହିଛି, ଅହଂ ରୂପକ ଲତାପତ୍ର, ପଙ୍କ, କାଦୁଅ, ଆବିଳତା ତା ଉପରେ ମାଡ଼ି ଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରିଯାଇଛି। ଏହାକୁ ଯଦି ଆମେ ନିର୍ମୂଳ କରିଦେବା, ସଫା କରିଦେବା, ତାହେଲେ ତାହା ନିଜସ୍ୱ ତେଜ, ଐଶ୍ୱର୍ଯ୍ୟ ଓ ଦୀପ୍ତି ସହ ଝଲସି ଉଠିବ। ଆତ୍ମା ଝଲସି ଉଠିବ, ଜାଜ୍ୱଲ୍ୟମାନରେ, ଦୀପ୍ତିମାନରେ ପ୍ରକଟିତ ହେବ ଅନ୍ତରାତ୍ମା। ଏଥିପାଇଁ ଯଥାର୍ଥରେ ପ୍ରସ୍ତୁତି ଚାଲିଛି। ଆମକୁ ଆମ ଆତ୍ମାର ଆବିଷ୍କାର, ଉପଲବ୍ଧି ଓ ଅଭିବ୍ୟକ୍ତି କରିବାକୁ ହେବ। ଆତ୍ମାର ଶକ୍ତି ଓ ସାମର୍ଥ୍ୟକୁ ମନରେ, ପ୍ରାଣରେ ଓ ଦେହରେ ପ୍ରସ୍ଫୁଟିତ କରିବାକୁ ହେବ। ଆମେ ତ ଆଗରୁ ସମସ୍ତେ ଅଳ୍ପ ବହୁତ ଜ୍ଞାନ ଆହରଣ କରିଛେ ଯେ ଆମର ଆତ୍ମା ହେଉଛି ପରମାତ୍ମାଙ୍କର ଅଂଶ ବିଶେଷ। ତହିଁରେ ପରମାତ୍ମାଙ୍କର ସମସ୍ତ ଗୁଣ, ଲକ୍ଷଣ ଓ ଶକ୍ତି ନିହିତ ରହିଛି, ଜଡ଼ିତ ରହିଛି। ସେହି ଆତ୍ମା ଅନାବୃତ ହୋଇ ସମ୍ମୁଖ ଭାଗକୁ ଆସି ମନ ଓ ପ୍ରାଣ ଦେହକୁ ପରିଚାଳନା କଲେ ଜୀବନ ହେବ ଦିବ୍ୟ ଜୀବନ, ମର୍ତ୍ତପୁରୀ ହେବ ସ୍ୱର୍ଗପୁରୀ ବା ମର୍ତ୍ତ ଭବନ ହେବ ସ୍ୱର୍ଗ ଭୁବନ, ସମାଜ ହେବ ଦିବ୍ୟ ସମାଜ। ଅହଂର ବିଲୋପରେ ଏହା କେବଳ ମାତ୍ର ସମ୍ଭବ ହେବ। ଅହଂର ବିଲୋପ ଏବଂ ଆତ୍ମାର ଅନାବରଣ କ୍ରିୟା ଯେଉଁ ବିରାଟ ଶକ୍ତିର ସହାୟତାରେ ସଂଗଠିତ ହେବ, ତାହା ହେଉଛି ଏକ ସ୍ୱତନ୍ତ୍ର ଶକ୍ତି ପ୍ରଭୁଙ୍କର, ତାହା ଅତିମାନସ ଶକ୍ତି। ଏହି ଶକ୍ତିକୁ ପ୍ରଭୁ ମହାଯୋଗୀ ଶ୍ରୀ ଅରବିନ୍ଦ ଦୀର୍ଘ ଦିନର ସାଧନା ମାଧ୍ୟମରେ ମର୍ତ୍ତକୁ ଅବତରଣ କରାଇଛନ୍ତି। ସେହି ଶକ୍ତି ବର୍ତ୍ତମାନ କ୍ରିୟାଶୀଳ ହେଉଛି। ଭବିଷ୍ୟତରେ ଏହି କାର୍ଯ୍ୟଟି ନିଶ୍ଚିନ୍ତ ଭାବରେ ସମ୍ପାଦିତ ହେବ। ମାଙ୍କର କୃପା ଯଥାର୍ଥ ଭାବରେ ରହିଛି। ଏଥିପାଇଁ ଅତୀତର ଅବଦାନକୁ ଅସ୍ୱୀକାର କରିହେବ ନାହିଁ। ପୂର୍ବ କାଳର ବହୁ ମୁନି ଋଷିମାନେ ସେମାନଙ୍କର ସାଧନା ତଥା ଯୋଗ ବଳରେ ଯାହା ବି କିଛି ଗୁଣ୍ଡୁଚି ମୂଷା ପରି ହେଲେ ମଧ୍ୟ ସାହାଯ୍ୟ କରିଛନ୍ତି। ଏହା ହିଁ ମାଙ୍କର ମତ, ପ୍ରଭୁଙ୍କର ମତ। ଏଥି ନିମନ୍ତେ ଆବଶ୍ୟକ ମାତୃ କରୁଣା, ମାଙ୍କ କୃପା। ମାତୃକୃପା ସର୍ବଦା ରହିଛି। ମା ହେଉଛନ୍ତି ଅତିମାନସ ଶକ୍ତିର ମୂର୍ତ୍ତମନ୍ତ ପ୍ରତୀକ। ମା ହେଉଛନ୍ତି ଭଗବାନଙ୍କର ଚେତନା ଓ ଶକ୍ତି। ଅନ୍ୟ ଅର୍ଥରେ କହିଲେ ଚିତ୍ ଶକ୍ତି ସ୍ୱରୂପରେ ସ୍ୱୟଂ ପ୍ରଭୁ, ସ୍ୱୟଂ ଭଗବାନ। ମାତୃକରୁଣା ଆଧାରକୁ ଗଢ଼ିପାରିବ, ଜୀବନର ସାର୍ଥକତା ଆଣିଦେବ, ଜୀବନର ଲକ୍ଷ୍ୟ ପୂର୍ଣ୍ଣ ମାତ୍ରାରେ ଏହି ମାତୃକୃପା ଦ୍ୱାରା ନିଶ୍ଚିନ୍ତ ଭାବରେ ପୂରଣ ହୋଇପାରିବ। ମାତୃକୃପା ଆମ ଜୀବନରେ ନିୟମିତ ଭାବରେ ଜଡ଼ିତ ହୋଇ ରହିଛି, ସଂଶ୍ଳିଷ୍ଟ ହୋଇ ରହିଛି। ଏହାକୁ ସ୍ପଷ୍ଟ ଭାବରେ ତଥା ବିଶେଷ ଭାବରେ କାର୍ଯ୍ୟକାରୀ କରାଇବା ପାଇଁ ଆମ ତରଫରୁ ଲୋଡ଼ା ଅଭୀପ୍ସା, ପ୍ରତ୍ୟାଖ୍ୟାନ ଓ ସମର୍ପଣର ଭାବ। ଅଭୀପ୍ସା କହିଲେ ଅତ୍ୟନ୍ତ ଆଗ୍ରହ ଓ ଉତ୍ସାହକୁ ବୁଝାଏ। ଏଥିପାଇଁ ଲୋଡ଼ା ବିଶ୍ୱାସ, ଦିବ୍ୟ ଜନନୀଙ୍କ ଉପରେ ବିଶ୍ୱାସ ହିଁ ଯଥାର୍ଥ ବିଶ୍ୱାସ। ବିଶ୍ୱାସ ବଢିଲେ ସବୁକିଛି ସ୍ୱତଃପ୍ରବୃତ୍ତ ଭାବରେ ଆସିଥାଏ। ଈଶ୍ୱରଙ୍କୁ ପାଇବା ପାଇଁ ଅଭୀପ୍ସା ରହିଲେ, ପ୍ରଭୁଙ୍କୁ ପାଇବା ପାଇଁ ଅଭୀପ୍ସା ରହିଲେ ବା ଭଗବାନଙ୍କୁ ପାଇବା ପାଇଁ ଅଭୀପ୍ସା ରହିଲେ ଦିନେ ନା ଦିନେ ଗବାକ୍ଷ ଖୋଲିଯିବ ଏବଂ ସକାଳର ସୂର୍ଯ୍ୟୋଦୟ କ୍ରମଶଃ ପାଖେଇ ଆସିବ। ନିରବଚ୍ଛିନ୍ନ ଆଗ୍ରହ ଲୋଡ଼ା ଭଗବତ ପ୍ରାପ୍ତି ନିମନ୍ତେ। ସଂସାରର ସବୁ କାମ ଭିତରେ ମଧ୍ୟ ଏହି ଅଭୀପ୍ସା ଅତୁଟ ରହିପାରିବ। କାର୍ଯ୍ୟ ବାଟରେ କାର୍ଯ୍ୟ ଚାଲିଥିବ, ଅଭୀପ୍ସା ରହିଥିବ। ଏଥିପାଇଁ ଦରକାର ସୁଦୃଢ ସଂକଳ୍ପ ଓ ଆନ୍ତରିକତା। ଦୃଢ ସଂକଳ୍ପ, ଆନ୍ତରିକତା, ଭଗବାନଙ୍କୁ ପାଇବାର ଆଉ ଅନୁଭବ କରିବାର ବ୍ୟାକୁଳତା। ଏଥିପାଇଁ ସର୍ବପ୍ରଥମେ ବା ଏଥିପାଇଁ ସର୍ବପ୍ରଥମ ସୋପାନ ହେଲା ମାତୃ ଚେତନା ସହିତ ନିଜକୁ ଯୋଡ଼ିବା। କଳ୍ପନା ଦ୍ୱାରା ଉପରେ ନିର୍ଭରତା ରଖିବା ଦ୍ୱାରା, ପାଠଚକ୍ରରେ ଭାଗ ନେବା ପ୍ରବୃତ୍ତି ଦ୍ୱାରା ଏହି ଯୋଡ଼ି ହେବା କାର୍ଯ୍ୟଟି ସମ୍ଭବ ହୋଇପାରିବ। ମାଙ୍କ ମହିମା ଗାନରେ ଅନୁରକ୍ତି ଚେତନାର ବିକାଶ ଘଟାଇବା ମାତୃକୃପା ହିଁ ଏକମାତ୍ର ସମୂଳ। ଆଦିକବି ଶଙ୍କରାଚାର୍ଯ୍ୟଙ୍କର ଉକ୍ତି ଇତିମଧ୍ୟରେ ମନେ ପଡ଼େ, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାಂ ପ୍ରପାହି ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଇତିମଧ୍ୟରେ ମାଙ୍କର ଏକ ବାଣୀ ମନକୁ ଆସେ। ମା କହନ୍ତି, ମହାନତମ ଦେବତା ବି ମୋର ସନ୍ତାନ, କୃଷ୍ଣ ମଧ୍ୟ ମୋର ସନ୍ତାନ, ସେମାନେ ସମସ୍ତେ ମୋ ଆଗରେ ଶିଶୁ ଭଳି। ଏଥିରେ ଅବଶ୍ୟ ସନ୍ଦେହ ନାହିଁ ଯେ ମୋର ଦୁଇଟି କାନ, ଗୋଟିଏ ନାକ ମଣିଷ ପରି ରହିଛି, ଏକ ମାନବିକ ରୂପ, କିନ୍ତୁ ସର୍ବବ୍ୟାପୀ ମୋର ସତ୍ତା ଓ ଶକ୍ତି। ବିଶ୍ୱଠାରୁ ବ୍ୟାପକ ମୋର ଚେତନା। ମୋର ସୂକ୍ଷ୍ମ ଶରୀରରେ ବହୁବିଧ ଉପାୟ ଓ ବିଗ୍ରହ ମଧ୍ୟ ଦେଇ ମୁଁ ସବୁ ସ୍ଥାନର ଲୋକମାନଙ୍କ ପାଖକୁ ଯାଏ, ସେମାନଙ୍କୁ ସ୍ନେହ କରେ, ଆଦର କରେ, ଆଲିଙ୍ଗନ କରେ ଓ ସେମାନେ ମୋର ଉପସ୍ଥିତି ତଥା ସଂସ୍ପର୍ଶ ସମ୍ବନ୍ଧେ ଯାହା ଅନୁଭବ କରନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। ତୁମ ପରି ମୁଁ କଥାବାର୍ତ୍ତା ବି କରେ, କିନ୍ତୁ ଯାହା କିଛି ମୁଁ କରେ ବିଶେଷ କରି ସେମାନଙ୍କ ହୃଦୟ ମଧ୍ୟ ଦେଇ କରିଥାଏ। ତେଣୁ ସେମାନଙ୍କୁ ହୃଦୟରେ ଏକାଗ୍ର ହୋଇ ସେଇଠାରେ ମୋତେ ଆବିଷ୍କାର କରିବାକୁ ହେବ, କାରଣ ତାହା ମୋର ନିତ୍ୟ ଆବାସ ସ୍ଥଳୀ। ଏ କଥା ମା କହନ୍ତି। ମାଙ୍କର ଏ କଥା ଯଥାର୍ଥରେ ପ୍ରତିପାଦିତ ହେଉଛି। ଆଜିର ବିଷୟବସ୍ତୁ ମାତୃକୃପା ଓ ବିଶ୍ୱାସର ମହତ୍ଵ। ମା ଶ୍ରୀ ଅରବିନ୍ଦ ଆମର ଆରାଧ୍ୟ ଠାକୁର, ଅନ୍ତରର ଠାକୁର, ଅନ୍ତରର ଦେବତା। ତାଙ୍କ ପ୍ରତି ଆମର ଯଦି ଯଥାର୍ଥ ଭାବରେ ବିଶ୍ୱାସ ରହିବ, ମାତୃକୃପା ଆମ ଉପରେ ଢାଳି ହୋଇଯିବ, ଏଥିରେ ସନ୍ଦେହ କରିବାର ଆବଶ୍ୟକତା ନାହିଁ। ପରମ କରୁଣାମୟୀ ଦିବ୍ୟ ଜନନୀ ଆମର ସଦାସର୍ବଦା ପାଖେ ପାଖେ ରହିଛନ୍ତି, ଆମକୁ କୃପା ପ୍ରଦାନ କରୁଛନ୍ତି, ଆମକୁ ଶାନ୍ତି ପ୍ରଦାନ କରୁଛନ୍ତି। ସେ ଆନନ୍ଦମୟୀ, ଚୈତନ୍ୟମୟୀ, ଶକ୍ତିମୟୀ, ସର୍ବମୟୀ। ତାଙ୍କୁ ଭାଷାରେ ବୁଝାଇବା ଆମ ପକ୍ଷରେ ନିହାତି ଭାବରେ ମୂର୍ଖାମି ହେବ। ତେଣୁ ଯଥାର୍ଥରେ କୁହାଯାଇଛି, କୃପାମୟୀ ମା କୃପା ଯେ କର, ଶାନ୍ତି ପ୍ରଦାନ କର, ଲାବଣ୍ୟମୟୀ ବୋଲାଅ ମାଗୋ, ଲାବଣ୍ୟମୟୀ ବୋଲାଅ ମାଗୋ, ଭବ ସାଗରୁ ଉଦ୍ଧାର ମୋ ମା, ଭବ ସାଗରୁ ଉଦ୍ଧାର। ଆନନ୍ଦମୟୀ ଚୈତନ୍ୟମୟୀ ଶକ୍ତିମୟୀ ସର୍ବମୟୀ, ତୁମା ଚିନ୍ମୟୀ ତୁମ।
ସର୍ବମୟୀ ମହାମାୟୀ, ପରମ କାରୁଣିକ ଦିବ୍ୟ ଜନନୀ ଶ୍ରୀମା। ତୁମେ ଆମର ସବୁ କିଛି, ଏ ଭାବ ରଖି ତୁମ ପ୍ରତି ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ତେଣୁ ତୁମକୁ କୁହାଯାଏ କୃପାମୟୀ, ମାତୃମୟୀ, ମାତୃଶକ୍ତି, ମାତୃକୃପା, ମାତୃ ମନ୍ତ୍ର, ମାତୃ ପରିବାର, ମାତୃ ସନ୍ତାନ। ଆମେମାନେ ସବୁ ହଉଛନ୍ତି ମାତୃପ୍ରେମୀ। ଆମେ ତୁମ ପ୍ରତି ବାରମ୍ବାର ବାରମ୍ବାର କୃତଜ୍ଞତା ଜ୍ଞାପନ କରୁଛୁ। ତୁମେ ଆମର ପାଶେ ପାଶେ ସଦା ସର୍ବଦା ରହିଅଛ। ତୁମେ ଯଥାର୍ଥରେ ସତ୍ୟମୟୀ, ଶାନ୍ତିମୟୀ, ଦୟାମୟୀ, କ୍ଷମାମୟୀ। ସତ୍ୟମୟୀ, ଶାନ୍ତିମୟୀ, ଦୟାମୟୀ, କ୍ଷମାମୟୀ, ମମତାମୟୀ, ମୋକ୍ଷମୟୀ, ମମତାମୟୀ, ମୋକ୍ଷମୟୀ, ଜଳସ୍ଥଳ ନଭମୟୀ ମା, ଜଳସ୍ଥଳ ନଭମୟୀ। ତୁମେ ସର୍ବବିଦିତା ମା, ତୁମେ ଜଳମୟୀ, ତୁମେ ସ୍ଥଳମୟୀ, ତୁମେ ନଭମୟୀ, ତୁମେ ମମତାମୟୀ, ତୁମେ ମୋକ୍ଷମୟୀ, ଦୟାମୟୀ, କ୍ଷମାମୟୀ, ସତ୍ୟମୟୀ, ଶାନ୍ତିମୟୀ। ତୁମେ ସର୍ବମୟୀ ମା, ଶକ୍ତିମୟୀ, ତୁମେ କୃପାମୟୀ। ତୁମର କୃପା ଆମକୁ ପ୍ରଦାନ କର ମା। ତୁମେ ସ୍ନେହମୟୀ, ସ୍ୱଭାମୟୀ, ସର୍ବବ୍ୟାପୀ ମହାମୟୀ। ତୁମେ ଜନ୍ମମୟୀ, ତୁମେ ବିଲୟମୟୀ, ତୁମେ ସୁଖମୟୀ, ତୁମେ ଦୁଃଖମୟୀ, ସର୍ବମୟୀ ଦିବ୍ୟ ଜନନୀ ପରମ କାରୁଣିକ ଶ୍ରୀମା। ସ୍ନେହମୟୀ, ଶରଧାମୟୀ, ସର୍ବବ୍ୟାପୀ ମହାମାୟୀ, ଜନ୍ମମୟୀ, ବିଲୟମୟୀ, ସୁଖ ଦୁଃଖମୟୀ ତୁହି ମୋ ମା, ସୁଖ ଦୁଃଖମୟୀ ତୁହି ମା। ଇତିମଧ୍ୟରେ ଆମ ମନକୁ ପ୍ରଶ୍ନ ଆସେ, ବିଶ୍ୱାସର ମହତ୍ଵ। ଏଇ ପୃଥିବୀରେ ସଦା ସର୍ବଦା ମାଙ୍କର କୃପା ଜଡ଼ିତ ହୋଇ ରହିଅଛି, ଲିପିବଦ୍ଧ ହୋଇ ରହିଅଛି, ସଦା ସର୍ବଦା କାର୍ଯ୍ୟ କରୁଅଛି। ଏଇଟା ଆନ୍ତରିକ ଭାବରେ ଯଦି ମାଙ୍କ ପ୍ରତି, ହାର୍ଦ୍ଦିକ ଭାବରେ ଯଦି ମାଙ୍କ ପ୍ରତି ଆମର ବିଶ୍ୱାସ ଆସିବ, ତାହେଲେ ମା ମାତୃକୃପା ଅବଶ୍ୟ ଆମ ଉପରେ ସଦାସର୍ବଦା ପଡ଼ିଥିବ। ବିଶ୍ୱାସରୁ ଆସିବ ବିପଦରୁ ସୁରକ୍ଷା, ଅଶାନ୍ତରୁ ମୁକ୍ତି, ଜୀବନର ପ୍ରଗତି, ଚେତନାର ଅଗ୍ରଗତି, ସର୍ବୋପରି ରୂପାନ୍ତର ପାଇଁ ପ୍ରସ୍ତୁତି। ଏହା କଥାର କଥା ନୁହେଁ, ବାସ୍ତବ ଅନୁଭୂତି ମାତ୍ର। ଏହାର ଭୁରି ଭୁରି ଉଦାହରଣ ରହିଛି। ବିଶ୍ୱାସ କରିଦେଇଛି ଅସମ୍ଭବକୁ ସମ୍ଭବ। କେତେ ବିପଦରୁ କେତେ କିଏ ରକ୍ଷା ପାଇଛନ୍ତି ତାହାର ହିସାବ ନାହିଁ। ଜ୍ଞାନ ବଳରେ ଯୋଗୀ, ଭକ୍ତି ବଳରେ ଭକ୍ତ, କର୍ମ ବଳରେ ଦିବ୍ୟକର୍ମୀ ଉପକୃତ ହୋଇପାରନ୍ତି। ମାତ୍ର ବିଶ୍ୱାସ ବଳରେ ସମସ୍ତେ ଉପକୃତ ହୋଇପାରନ୍ତି, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। କିଛି ଯଦି ଉପଚାର ନଥାଏ, ଆମକୁ ପୂଜା ପାର୍ବଣ କିଛି ଯଦି ଜଣା ନଥାଏ, ତାହେଲେ ଆମେ କେବଳ ଯଦି ବିଶ୍ୱାସ କରିବା ତାହେଲେ ସବୁ କିଛି ପାଇପାରିବା। ଯଦି ବିଶ୍ୱାସ ରହିଛି ତେବେ ସବୁ କିଛି ଅଛି। ତେଣୁ ମା କହନ୍ତି, ଅନ୍ଧକାରମୟ ଦିନ ଗୁଡ଼ିକରେ ବିଶ୍ୱାସ ହେଉଛି ନିଶ୍ଚିନ୍ତତମ ମାର୍ଗଦର୍ଶକ ଏବଂ ବିଶ୍ୱାସ ହେଉଛି ସର୍ବୋତ୍ତମ ସମ୍ବଳ। ଜୀବନର ହତାଶ ସମୟରେ, ଦୁଃଖ ଦୁର୍ଦିନ ଦୁର୍ଦ୍ଦଶାର ପ୍ରପୀଡ଼ିତ ସମୟରେ ବିଶ୍ୱାସ ହିଁ ଆମର ଅସଲ ଧନ, ଅମୂଲ୍ୟ ରତ୍ନ, ଏକଥା ମା କହନ୍ତି। ମୃତ୍ୟୁ ମୁଖରୁ ଫେରାଇ ଆଣିପାରେ ବିଶ୍ୱାସ। ଅସୁସ୍ଥକୁ ସୁସ୍ଥ।
କରିଦେଇପାରେ ଆମର ଏକାନ୍ତ ବିଶ୍ୱାସ। ଉଦାହରଣ ସ୍ୱରୂପ ସାଧକ ନିଶିକାନ୍ତ। ସାଧକ ନିଶିକାନ୍ତକୁ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ଫେରାଇ ଆଣି ଦୀର୍ଘ ଦିନ ବଞ୍ଚାଇ ରଖିଥିଲେ ଏ ମା। କେବଳ ମାଙ୍କ ଉପରେ ବିଶ୍ୱାସ ହିଁ ଅସମ୍ଭବକୁ ସମ୍ଭବ କରିଦେଲା। ନିଶିକାନ୍ତ ଯକ୍ଷ୍ମା ରୋଗାକ୍ରାନ୍ତ ଥିଲେ, ଯକ୍ଷ୍ମାରେ ପୀଡ଼ିତ ଥିଲେ। ଯକ୍ଷ୍ମା ରୋଗାକ୍ରାନ୍ତ ନିଶିକାନ୍ତକୁ ଆସନ୍ନ ମୃତ୍ୟୁମୁଖରୁ ରକ୍ଷା କରିପାରିଥିଲା ଏହି ବିଶ୍ୱାସ ବଳରେ ମାତୃକୃପା। ମାତୃକୃପା କେବଳମ। ଅନ୍ୟ ଜଣେ ସାଧକ ଯେତେବେଳେ ମୃତ୍ୟୁର ସାମ୍ନା କରିବାକୁ ଗଲେ ବା ଯାଉଥିଲେ, ଯମ ଛାୟା ରୂପୀ ଯମଦୂତ ମାନଙ୍କୁ ମାଙ୍କ ପାଖକୁ ପଠାଇ ମାଙ୍କର ଅନୁମତି ଓ ନିର୍ଦ୍ଦେଶ ପ୍ରାର୍ଥନା କରିଥିଲେ। ମାଙ୍କର ଜାଜ୍ୱଲ୍ୟମାନ ମୂର୍ତ୍ତି, ତେଜିୟାନ ମୂର୍ତ୍ତି, ଲାବଣ୍ୟମୟୀ ମୂର୍ତ୍ତିକୁ ଦର୍ଶନ କରି ଯମଦୂତ ଆଉ ଫେରିଲେ ନାହିଁ, ତାଙ୍କର ବାକ୍ ସ୍ଫୁରିଲା ନାହିଁ। ମାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ହିଁ ପ୍ରାର୍ଥନା ମାଧ୍ୟମରେ ତାଙ୍କୁ ବଞ୍ଚାଇ ପାରିଥିଲା। ସେ ସାଧକ ବହୁଦିନ ପର୍ଯ୍ୟନ୍ତ ବଞ୍ଚିଥିଲେ ବୋଲି ଶୁଣାଯାଏ। ବିଶ୍ୱାସ ଓ ପ୍ରାର୍ଥନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅଙ୍ଗାଙ୍ଗୀ ଭାବେ ଯଦି ଜଡ଼ିତ ହୁଏ, ଯଥାର୍ଥ ଫଳ ମିଳିଥାଏ। ବିଶ୍ୱାସ ଥିଲେ ପ୍ରାର୍ଥନା ଏକ ଶକ୍ତି, ମାତ୍ର ବିଶ୍ୱାସ ନଥାଇ ପ୍ରାର୍ଥନା କଲେ ତାହା କେବଳ ଏକ ଗୀତ, କେବଳ ଶବ୍ଦମାଳାରେ ଅଳଙ୍କାରଟିଏ। ଟିପୁ ଭାଇ ଆଜି ସୁନ୍ଦର ଭକ୍ତି ନିବେଦନ କରୁଥିଲେ। ବିଶ୍ୱାସ ବାରି ହୋଇଯାଉଥିଲା ସ୍ପଷ୍ଟ ଭାବରେ। ଅମିତା ଆପା ଦୁର୍ଗା ସ୍ତୋତ୍ର ପାଠ କରୁଥିଲେ, ଇନ୍ଦିରା ଆପା ଧ୍ୟାନ ପ୍ରାର୍ଥନା ପାଠ କରୁଥିଲେ। ସେମାନଙ୍କର ବିଶ୍ୱାସ ଜଡ଼ିତ ଥିଲା। ତେଣୁ ଯଥାର୍ଥରେ କୁହାଯାଉଛି, ବିଶ୍ୱାସ ଓ ପ୍ରାର୍ଥନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଲେ ଯଥାର୍ଥ ଫଳ ମିଳିଥାଏ। ବିଶ୍ୱାସ ଥିଲେ ପ୍ରାର୍ଥନା ଏକ ଶକ୍ତି, ମାତ୍ର ବିଶ୍ୱାସ ନଥାଇ ପ୍ରାର୍ଥନା ଏକ ଗୀତଟିଏ ବା ଶବ୍ଦମାଳାରେ ଅଳଙ୍କାରଟିଏ। ବିପଦ ବେଳେ ପୂଜା ପାଠ, ସ୍ତୋତ୍ର, ମନ୍ତ୍ର, ନିଷ୍ଠା କିଛି କାମ କରେନି। ଉଦାହରଣ ସ୍ୱରୂପ, ଯେତେବେଳେ ମହାବାତ୍ୟା ହୋଇଥିଲା ପାରାଦୀପରେ, ତିନି ତିନିଟା ନଡ଼ିଆ ଗଛ ବୁଡ଼ି ଯାଇଥିଲା, ଜଳମଗ୍ନ ହୋଇଯାଇଥିଲା। ଯେତେବେଳେ ଜନୈକ ଭଦ୍ରବ୍ୟକ୍ତିକୁ ଲୋକମାନେ ବଞ୍ଚାଇବାକୁ ଚେଷ୍ଟା କଲେ, ସେ ଚାଳ ଉପରେ ଥାଇ କହିଲା, "ମୋତେ ଭଗବାନ ରକ୍ଷା କରିବେ।" ତାପରେ ଡଙ୍ଗା ବାଲା ଆସିଲା, ଡଙ୍ଗା ବାଲା ବି ତାଙ୍କୁ ସେ ଫେରାଇ ଦେଲା। ଯେତେ ଯେ ଉଦ୍ଧାର କରତେ ଆସିଲେ, ସେ କହିଲେ, "ନାଇଁ ନାଇଁ, ମୋର ଈଶ୍ୱର ଅଛନ୍ତି, ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହୁକୁ।" ଏ କଥା ସେ ସ୍ପଷ୍ଟ ଭାବରେ କହିଥିଲା। କିନ୍ତୁ ତାପରେ ଦଲକାଏ ପବନରେ ସେ ଚାଳ ଭାଙ୍ଗି ଯାଇଥିଲା ଏବଂ ତା ପାଣିରେ ଭାସି ଯାଇଥିଲା। ମା ବାରମ୍ବାର ବାରମ୍ବାର, ପ୍ରଭୁ ବାରମ୍ବାର ବାରମ୍ବାର କୌଣସି ମାଧ୍ୟମରେ ସାହାଯ୍ୟ କରିବାକୁ ଆସିଥାନ୍ତି। ଆଉ ସେ ତ ନିଜେ ଆଉ ଆସିବେନି, ସେ ସାହାଯ୍ୟ କରିବାକୁ ତାଙ୍କର ମାଧ୍ୟମ ଦେଇ ପଠାଇବେ। ତେଣୁ ବିପଦ ବେଳେ ବିଶ୍ୱାସ ସହିତ ଉପସ୍ଥିତ ବୁଦ୍ଧି ଏକାନ୍ତ ଆବଶ୍ୟକ। ବିପଦ ବେଳେ କାମ ଦିଏ କେବଳ ବିଶ୍ୱାସ ଏବଂ ବିଶ୍ୱାସ ଭିତ୍ତିକ ପ୍ରାର୍ଥନା। ଯଦି ବିଶ୍ୱାସ ଆମର ଚନ୍ଦନ ହୁଏ, ପ୍ରାର୍ଥନା ହଉଛି ପାଣି। ଯଦି ଜଳ ଆଉ ଚନ୍ଦନ ମିଶ୍ରଣ ହୁଏ, ପାଣିରେ ଚନ୍ଦନ ଘୋରା ହୁଏ, ତାହେଲେ ତାହା ଭାସିଥାଏ। ପାଣିରେ ଚନ୍ଦନ ଯଦି ଘୋରା ହୁଏ, ତାହେଲେ ତାହା ଭାସିଥାଏ। ମାଙ୍କର ଏ କଥା ଆମେ ସ୍ପଷ୍ଟ ଭାବରେ ବାରି ହୋଇପାରୁଛେ। ମା ଆମର ପାଶେ ପାଶେ ଅଛନ୍ତି, ଏ କଥା ସମ୍ପୂର୍ଣ୍ଣ ଭାବରେ ଆମେ ମନେ ରଖିବା ଉଚିତ। ମା ହିଁ ଆମର ସବୁ କିଛି। ମାଙ୍କୁ ଆମେ ଶୟନେ, ସପନେ, ଜାଗରଣେ ପ୍ରାର୍ଥନା କରିବା, ବିଶ୍ୱାସ କରିବା। ବିଶ୍ୱାସ କଲେ ମାତୃକୃପା ନିଶ୍ଚିନ୍ତ ଭାବରେ ଆମ ପାଖକୁ ଆସିପାରିବ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ମାଙ୍କ ସହିତ ଆମେ ସଂଯୁକ୍ତ ରହିବା, ମାଙ୍କର କାର୍ଯ୍ୟ ଆମେ କରିବା। ମା ଯଥାର୍ଥରେ ଦୁର୍ଗତି ନାଶିନୀ, ସେ ସମସ୍ତଙ୍କୁ ସହାୟତା ପ୍ରଦାନ କରିଥାନ୍ତି, ଏ ଭବ ରୂପକ ସାଗରରୁ ଉଦ୍ଧାର କରିଥାନ୍ତି। ତେଣୁ ଯଥାର୍ଥରେ କୁହାଯାଇଛି, ଜୟ ମା ଦୁର୍ଗତି ନାଶିନୀ ବାରେ ସୁଦୟା କର, ଏ ଭବ ସାଗରୁ ମା ଗୋ ମୋତେ ବାରେ ଉଦ୍ଧାର। ସତ୍ୟ ଶାନ୍ତି ଦୟା କ୍ଷମା ଗୋ ତୁମା ପ୍ରଦାନ କର, ଧୈର୍ଯ୍ୟ ନୀରବତା ସହନ ଶକ୍ତି ସଂସାରେ ସାର। ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ବିଶ୍ୱାସ ବଳରେ ସାରା ବିଶ୍ୱକୁ ଜୟ କରାଯାଇପାରେ। ଯଦି ପୁଷ୍ପର ବିଶ୍ୱାସ ହେଲା ବୃନ୍ତ, ତାହେଲେ ତହିଁରେ ଫୁଟିଥିବା ଫୁଲ ହେଲା ପ୍ରାର୍ଥନା। ବିଶ୍ୱାସ ବୃନ୍ତ ହେଲେ ପ୍ରାର୍ଥନା ତହିଁରେ ଫୁଟିଥିବା ଫୁଲ। ସେ ପ୍ରାର୍ଥନାର ପ୍ରବଳ ଶକ୍ତି ଥାଏ, ଯାହା ସାଲବେଗଙ୍କୁ ବୃନ୍ଦାବନରୁ ବଡ଼ଦାଣ୍ଡକୁ ଆଣି ପହଞ୍ଚାଇବା ପର୍ଯ୍ୟନ୍ତ ନନ୍ଦିଘୋଷକୁ ଅଟକାଇ ଦେଇପାରେ। ସାଲବେଗ ରଥଯାତ୍ରା ଦେଖିବା ପାଇଁ ଯେତେବେଳେ ବିଶ୍ୱାସରେ ବିକଳରେ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ନନ୍ଦିଘୋଷ ଅଟକି ଯାଇଥିଲା। ଏହା ସମସ୍ତେ ଅଳ୍ପ ବହୁତେ ଜାଣିଥାନ୍ତି। ସେତେବେଳେ ସାଲବେଗଙ୍କର ଏହି ବିଶ୍ୱାସ ନନ୍ଦିଘୋଷକୁ ବଡ଼ଦାଣ୍ଡରେ ବହୁ ସମୟ ଧରି ଅଟକାଇ ଦେଇଥିଲା। ତେଣୁ ଆମର କବିଙ୍କ ଭାଷାରେ ସେ ଲେଖନ୍ତି, ଜଗବନ୍ଧୁ ହେ ଗୋସାଇଁ ତୁମ୍ଭ ଶ୍ରୀଚରଣ ବିନୁ ଆନ ଆଶ୍ରୟ ନାହିଁ। 750 କୋଷ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଆମେ ଜାଣୁ ଯେ କୋଷକ 2 ମାଇଲ, 5 ମାଇଲରେ 8 କିଲୋମିଟର। ଏଥିରୁ ସହଜରେ ଅନୁମେୟ। ତେବେ କେତେ ଦୂରରୁ ଭକ୍ତର ଆସିବା ପର୍ଯ୍ୟନ୍ତ ରଥ ଅଟକିଲା, ତାହା ବିଚାର୍ଯ୍ୟର ବିଷୟ, ଅନୁଭବର ବିଷୟ, ବିଚାର କରିବାର କଥା ଏ କଥା। ଏହା ସମ୍ଭବ ହେଲା କେବଳ ଗଭୀର ବିଶ୍ୱାସ, ଆନ୍ତରିକ ପ୍ରାର୍ଥନା ଦ୍ୱାରା। ଆଉ ଏକ ଉଦାହରଣ ଦେଲେ ବୁଝିହେବ ଭକ୍ତ ପ୍ରହ୍ଲାଦ। ଭକ୍ତ ପ୍ରହ୍ଲାଦଙ୍କର ଦୃଢ ବିଶ୍ୱାସ ଖମ୍ବରୁ ଉଭା କରାଇ ପାରିଲା ଭଗବାନ ନୃସିଂହଙ୍କୁ। ଏ ବିଶ୍ୱାସ କଣ ସତରେ କରିନପାରେ? ତେଣୁ ତ ଯଥାର୍ଥରେ କୁହାଯାଏ, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର, ବିଶ୍ୱାସେ ବାରି ଗାଡ଼ିଆ ପ୍ରୟାଗ ପୁଷ୍କର। ଆଉ ଏକ ଉଦାହରଣ ଦେଲେ ଆମେମାନେ ବୁଝିପାରିବା, ଗଙ୍ଗା ଜଳରେ ଗାଧୋଇବା ଆଉ ଗଙ୍ଗା ସ୍ନାନ କରିବା ଏକା କଥା ନୁହେଁ। ଗଙ୍ଗାରେ ଗାଧୋଇବା ସହିତ ବିଶ୍ୱାସ ମିଶିଲେ ତାହା ଗଙ୍ଗା ସ୍ନାନ ହୋଇଥାଏ, ଆଉ ପୁଣ୍ୟ ବୋଲି ଯାହା ଥାଏ ତାହା ଗଙ୍ଗା ସ୍ନାନରୁ ମିଳେ, ଅର୍ଥାତ୍ ବିଶ୍ୱାସରୁ ମିଳିଥାଏ। କିନ୍ତୁ ଗଙ୍ଗା ନଦୀ କୂଳରେ ବହୁତ ଗୁଡେ ଲୋକ ବସବାସ କରୁଛନ୍ତି, ଦୋକାନ ବଜାର କରିଛନ୍ତି, ଆଉ ବେପାର ବାଣିଜ୍ୟ କରୁଛନ୍ତି, ପ୍ରତିଦିନ ଗଙ୍ଗାରେ ଗାଧଉଛନ୍ତି, ତାଙ୍କର ନିତ୍ୟ ନୈମିତିକ କାର୍ଯ୍ୟ କରୁଛନ୍ତି, ନଦୀରେ ଗାଧୋଇବା ପରି ଗଙ୍ଗାରେ ଗାଧଉଛନ୍ତି, କିନ୍ତୁ ସେଇଟା ପ୍ରକୃତରେ ଗଙ୍ଗା ସ୍ନାନ ନୁହେଁ। ଗଙ୍ଗା ସ୍ନାନ ତାକୁ ହିଁ କୁହାଯାଏ ଯାହା ସ୍ନାନ ସହିତ, ଗଙ୍ଗାରେ ସ୍ନାନ ବୁଡ଼ ପକେଇବା ସହିତ ଯଥାର୍ଥ ଭାବରେ ବିଶ୍ୱାସ ଜଡ଼ିତ ହୋଇ ରହିଥାଏ। ଏଇ ଯେମିତି ବିଶ୍ୱାସରେ ଶବରୀ ରାମଚନ୍ଦ୍ରକୁ ପାଇଥିଲେ ଏବଂ ଚାଖି ଚାଖି ଫଳ ଶବରୀ ମାତଙ୍ଗ ଋଷିଙ୍କର କାୟ ମନୋବାକ୍ୟ ନିର୍ବିଶେଷରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତା ପୂର୍ବକ ତାଙ୍କର ଅନେକ ଦିନ ଧରି ସେବା କରିଥିଲେ। ତେଣୁ ମାତଙ୍ଗ ଋଷି ତାଙ୍କୁ ଆଶିଷ ପ୍ରଦାନ ପୂର୍ବକ ବର ପ୍ରଦାନ କରିଥିଲେ। ସେ ଶବରୀ କନ୍ୟାକୁ ଭଗବାନଙ୍କ ଦର୍ଶନ ମିଳିବ ବୋଲି ଋଷି ଆଶୀର୍ବାଦ ପ୍ରଦାନ କରିଥିଲେ। ସେହି ଆଶୀର୍ବାଦ କେବଳ ନୁହେଁ, ଏହା ସହିତ ଶବରୀର ଗଭୀର ବିଶ୍ୱାସ ଶ୍ରୀରାମଙ୍କୁ ଆଣି ଋଷିଙ୍କ ଆଶ୍ରମରେ ପହଞ୍ଚାଇ ପାରିଥିଲା। ଆଜି ଆସିବେ, କାଲି ଆସିବେ, ପରଦିନ ଆସିବେ, ବାରମ୍ବାର ବାରମ୍ବାର ସେ ଚାହିଁ ରହିଥିଲା ଏବଂ ତାର ବିଶ୍ୱାସ ଥିଲା ପ୍ରଭୁ ନିଶ୍ଚିନ୍ତ ଭାବରେ ଆସିବେ, ନିଶ୍ଚିନ୍ତ ଭାବରେ ମୋତେ ଦର୍ଶନ ଦେବେ। ମୋର ଗୁରୁଦେବ ମାତଙ୍ଗ ଋଷି ଏକଥା ସ୍ପଷ୍ଟ ଭାବରେ ମୋତେ କହିଛନ୍ତି। ଏଇ ବିଶ୍ୱାସ ଦୃଢ ହେଲା ଓ ଭଗବାନ ଶ୍ରୀରାମଙ୍କୁ ଆଣିଦେଲା। ଆସିବେ ବୋଲି ବିଶ୍ୱାସ ଶବରୀ ମନରେ, ବିଶ୍ୱାସ ବଳେ ଆସିଲେ ଶ୍ରୀରାମ ବନରେ। ସେଦିନ ଭକ୍ତ ବଳରାମ ଦାସ ନନ୍ଦିଘୋଷ ରଥରୁ ଅପମାନିତ ହୋଇ ତାଙ୍କୁ ଧକ୍କା ମାରି ପୂଜା ପଣ୍ଡା ପଡି ଯାଇଥିଲେ, ଓହ୍ଲାଇ ଯାଇଥିଲେ। ମର୍ମାହତ ହୋଇ ବଳରାମ ଦାସ ସମୁଦ୍ର କୂଳକୁ ଯାଇ ସେଠାରେ ବାଲି ରଥ ନିର୍ମାଣ କରି ଶ୍ରୀ ଜଗନ୍ନାଥଙ୍କୁ ସେଇ ବାଲି ରଥରେ ଉପବେଶନ କରିବା ପାଇଁ ଭକ୍ତିପୂତ ପ୍ରାର୍ଥନା କରିଥିଲେ, ଅନୁରୋଧ ଜଣାଇଥିଲେ। ଭକ୍ତର ବିଶ୍ୱାସ ବଳରେ ଶ୍ରୀ ଜଗନ୍ନାଥ ବାଲି ରଥରେ ବିଜେ ହେଲେ। ଏଣେ ନନ୍ଦିଘୋଷ ରଥ ବି ଚଳିଲା ନାହିଁ। ଭକ୍ତର ବିଶ୍ୱାସରେ, ଭାବରେ ଭଗବାନ ବନ୍ଧା, ଏଥିରୁ ତାହା ପ୍ରମାଣିତ ହୁଏ। ବିଶ୍ୱାସର ଶକ୍ତି ଏତେ ପ୍ରବଳ, ମାତ୍ର ବିଶ୍ୱାସକୁ ଧରି ରଖିବା ସହଜ କଥା ନୁହେଁ। ବିଶ୍ୱାସର ଫୁଲଟିଏ ଯଦି ମନରେ ଫୁଟେ, ଫୁଟିଲା ବେଳକୁ ତାକୁ କୀଟଟିଏ ଅବିଶ୍ୱାସ କରି କାଟିଦିଏ। ବିଶ୍ୱାସର ଫୁଲଟିଏ ମନରେ ଫୁଟିଲା ବେଳକୁ ଅବିଶ୍ୱାସର କୀଟଟିଏ ତାକୁ ନଷ୍ଟ କରିଦେଇଥାଏ। ଫୁଲଟି ମଉଳି ପଡେ, ଝଡ଼ି ପଡେ। କିନ୍ତୁ ମନରେ ଦୃଢତା ଥିଲେ, ମନରେ ଏକାଗ୍ରତା ଥିଲେ, ଅବିଶ୍ୱାସ ରୂପୀ କୀଟର କବଳରୁ ମା ହିଁ ରକ୍ଷା କରନ୍ତି ଏବଂ ଆଗେଇ ନିଅନ୍ତି। ମା କହନ୍ତି, ଯେଉଁମାନଙ୍କର ଯଥାର୍ଥ ବିଶ୍ୱାସ ରହିଛି ସେମାନେ ଅବଶ୍ୟ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ। ତୁମେ ସେହି ପରମସତ୍ତାଙ୍କ ଉପରେ ବିଶ୍ୱାସ ରଖ। ମୋର ସହାୟତା ସର୍ବଦା ମୁଁ ତୁମ ସହିତ ରହିଥିବ ହିଁ ରହିଥିବ। ମୋର ସହାୟତା, ମୋର ଆଶିଷ, ମୋର କୃପା ସର୍ବଦା ତୁମ ସହିତ ନିଶ୍ଚିନ୍ତ ଭାବରେ ରହିଥିବ। ବିଶ୍ୱାସ ରହିଲେ ଆଉ ସବୁ କଥା ବଳେ ବଳେ ଆସିପାରିବ। ଭଗବାନଙ୍କ କୃପା, ମାଙ୍କର କୃପା ସୂର୍ଯ୍ୟ କିରଣ ପରି ଚାରିଆଡେ ପ୍ରସ୍ଫୁଟିତ ହେବ, ଝରି ପଡିବ। ଚନ୍ଦ୍ରର ଜ୍ୟୋତ୍ସ୍ନା ପରି ଆକାଶରୁ ଝରି ଆସିବ ମାତୃକୃପା ଏଇ ବିଶ୍ୱାସ ବଳରେ। ସେଥିପାଇଁ ପ୍ରଭୁ କହନ୍ତି, "Have faith and he will do everything for you." Shri ଅରବିନ୍ଦଙ୍କ ଭାଷାରେ ଶ୍ରୀ ଅରବିନ୍ଦ କହନ୍ତି, "Have faith and he will do everything for you." ଅତଏବ ମାଙ୍କ ଉପରେ ବିଶ୍ୱାସ ଆମର ଏକାନ୍ତ ଜରୁରୀ। ବିଶ୍ୱାସରୁ ଆସେ ଭରସା। ମାଙ୍କ କଥାରେ ବିଶ୍ୱାସ ସହିତ ଭରସା ରହିବା ଆବଶ୍ୟକ।
ଆବଶ୍ୟକ। ଭରସା ନଥିଲେ ବିଶ୍ୱାସର ମୂଲ୍ୟ ଯଥେଷ୍ଟ ନୁହେଁ। ଆମେମାନେ କିଭଳି ଭାବରେ ପ୍ରାର୍ଥନା କରିବା, ସେ କଥାର ଏକ ଉଦାହରଣ ଦେଇ ମୁଁ କହୁଛି। Come, let us pray. O Lord, kindly stay near by me the holy path. Let your strength and vigor protect me. Let your divine inspiration improve my life. Let your gift of divine bliss fulfill my heart. ଯଦି ଏବେ ମନରେ ଗୋଟେ ପ୍ରଶ୍ନ ଆସିବ, for example, do you know the most important and significant incident in the history of mankind? It is not that man landed on the moon. ଚନ୍ଦ୍ରରେ ଅବତରଣ କଲା, ଏଇଟା ବଡ଼ କଥା ନୁହେଁ। Rather, the Lord descended on the earth for the devotees. ଏ ହେଲା ପ୍ରେୟାର, ଏ ହେଲା ଭରସା, ଏ ହେଲା ବିଶ୍ୱାସ। ବିଶ୍ୱାସ ରହିଲେ ମାତୃକୃପାର ମହତ୍ଵ ନିଶ୍ଚିନ୍ତ ଭାବରେ ବଢିଯିବ। ମାତୃ ଶକ୍ତି ଯଥାର୍ଥରେ କାର୍ଯ୍ୟ କରିବ। ସେ ଯଥାର୍ଥରେ ଶକ୍ତିମୟୀ, କୃପାମୟୀ, ମନ୍ତ୍ରମୟୀ ଦିବ୍ୟ ଜନନୀ ଶ୍ରୀମା। ତାଙ୍କୁ ଆମେ ଯଦି ଆନ୍ତରିକ ଭାବରେ ଭଲ ପାଇବା, ସେ ଆମକୁ ତାଙ୍କର କୃପା ନିଶ୍ଚିନ୍ତ ଭାବରେ ଢାଳିଦେବେ। ତାଙ୍କରି ମୁଁ ଯାହା ହୋଇଛି ତାଙ୍କରି ପାଇଁ ହୋଇଛି, ମୁଁ ଯାହା କରୁଛି ତାଙ୍କରି କାର୍ଯ୍ୟ କରୁଛି। ଏ ବିଶ୍ୱାସ ଆମର ରହିବା ଦରକାର, ଏ ଭରସା ଆମର ରହିବା ଦରକାର। ଆମର ନିଷ୍ଠାପର ଉଦ୍ୟମ ତାଙ୍କ ପ୍ରତି ଜଡ଼ିତ ହେବା ଦରକାର, ନିହିତ ହେବା ଦରକାର। ଯାହା ମୁଁ ହୋଇଛି, ହେବାକୁ ଯାଉଛି, ଭାବି ପାରେ ତୁମ କଥା, ତୁମ୍ଭ କାର୍ଯ୍ୟେ କିଛି ବିଘ୍ନ ନ ଘଟାଇ, ତୁମ୍ଭ କାର୍ଯ୍ୟେ କିଛି ବିଘ୍ନ ନ ଘଟାଇ, ଦିଅ ମୋତେ ସେଇ ଶିକ୍ଷା ମାଗୋ, ଦିଅ ମୋତେ ସେଇ ଶିକ୍ଷା ମାଗୋ, ଦିଅ ମୋତେ ସେଇ ଶିକ୍ଷା। ମୁଁ ଯାହା ହୋଇଛି ତୁମ ଯୋଗୁ ହୋଇଛି, ତୁମର ଆଶିଷ ଯୋଗୁ ହୋଇଛି, ତୁମର କୃପା ଯୋଗୁ ହୋଇଛି। ତୁମର କାର୍ଯ୍ୟରେ ଆମେ କିଛି ହେଲେ ବିଘ୍ନ ଘଟାଇବୁ ନାହିଁ। ଏ କଥା ଆମକୁ ତୁମେ ଶିକ୍ଷା ଦିଅ ମା। ତୁମେ ଯେଉଁ ଆମକୁ ଶକ୍ତି ପ୍ରଦାନ କରୁଛ, ସେ ଶକ୍ତି ତୁମରି କାର୍ଯ୍ୟରେ ହିଁ ଲାଗିଥାଉ। ଏ ଦିନ, ଏ ରାତି, ପ୍ରତ୍ୟେକ ମୁହୂର୍ତ୍ତ ତୁମରି, ତୁମେ ହିଁ ସବୁ କିଛି ମା। ତୁମର କୃପା ଆମ ଉପରେ ସଦାସର୍ବଦା ଏହିପରି ଭାବରେ ପଡ଼ିଥାଉ। ଆମର ବିଶ୍ୱାସ ତୁମ ଉପରେ ଯଥାର୍ଥ ଭାବରେ ରହିଥାଉ। ଆଜି ଦିନଟି ମା ଶୁଭ ଦିନ ହେଉ, ଆଜି ଦିନଟି ମା ଶୁଭ ଦିନ ହେଉ, ଶୁଭ ହେଉ ମୋର ଚିନ୍ତା, ମୁହୂର୍ତ୍ତେ ଯେପରି ଭୁଲି ମୁଁ ନ ଯାଇ, ମୁହୂର୍ତ୍ତେ ଯେପରି ଭୁଲି ମୁଁ ନ ଯାଇ, ତୁମ ପ୍ରତି କୃତଜ୍ଞତା ମାଗୋ, ତୁମ ପ୍ରତି କୃତଜ୍ଞତା। ଆଚାର ବ୍ୟବହାର ସୁମଧୁର ହେଉ, ଆଚାର ବ୍ୟବହାର ସୁମଧୁର ହେଉ, ସତ୍ୟ ହେଉ ମୋର।
ଯାଏ ସବୁ ଅପା ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଏଇ କଥା ସବୁବେଳେ ମନେ ରଖିବେ। ଆମର ସମସ୍ତେ ପ୍ରତିଦିନ ଲକ୍ଷ୍ୟ କରିବେ ପରିଷ୍କାର ପରିଚ୍ଛନ୍ନତା ଆସିବ ପବିତ୍ରତା ଏବଂ ପବିତ୍ରତାରୁ ଆସିବ ନିରବତା। ଏଇଗୁଡାକୁ ଆମେ ପାଠରେ ଯଦି କରିବା, ମାଙ୍କ ପ୍ରତି ବିଶ୍ୱାସ ରଖି, ମାଙ୍କ ପ୍ରତି ଯଥାର୍ଥ ମନୋଭାବ ରଖି ଯଦି ଆମେ ଆମର ଦୈନନ୍ଦିନ କାର୍ଯ୍ୟ କରିଯିବା, ତାହେଲେ ମାତୃକୃପା ଆମ ଉପରେ ସବୁବେଳେ ପଡୁଥିବ ହିଁ ପଡୁଥିବ। ଏ ଆଖି ମାଙ୍କର, ଏ ପାଦ ମାଙ୍କର, ଏ ହାତ ମାଙ୍କର, ଏ କାର୍ଯ୍ୟ ମାଙ୍କର, ଏ ସମସ୍ତ ଦ୍ରବ୍ୟ ଜଳ ବା ଜୀବନ୍ତ ସମସ୍ତ କିଛି ମାଙ୍କର। ଏ କଥା ଆମର ଅନ୍ତର ମଧ୍ୟରେ, ଆମର ହୃଦୟ ମଧ୍ୟରେ ସଦା ସର୍ବଦା ଜଡ଼ିତ ହୋଇ ମାଙ୍କ ସହିତ ଯୁକ୍ତ ହୋଇ ରହିଥିବ ହିଁ ରହିଥିବ। ଏ ନୟନ ଦୁଇ ରହିଥାଉ ଚାହିଁ, ଏ ନୟନ ଦୁଇ ରହିଥାଉ ଚାହିଁ, ପାଇବାକୁ ତୁମ ଦେଖା। ଯୁଆଡ଼େ ଯାଉଛି ଯାହା ମୁଁ କରୁଛି, ଯୁଆଡ଼େ ଯାଉଛି ଯାହା ମୁଁ କରୁଛି, ମନେ ପଡୁ ତୁମ କଥା ମାଗୋ, ମନେ ପଡୁ ତୁମ କଥା ମାଗୋ, ମନେ ପଡୁ ତୁମ କଥା। ତେଣୁ ଆମେ ଯେତେବେଳେ ମାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଆସେ, ଆମର ଲାଜ ସରମ ଏଗୁଡା କିଛି ଆମର କିଛି ରହିବା ଦରକାର ନାହିଁ। ତେଣୁ ମା ଯଥାର୍ଥରେ ଏକ ବାଣୀ କହିଛି, ମାଙ୍କ ନିଜେ ମା କହିଛନ୍ତି, ଯିଏ ସମ୍ପୂର୍ଣ୍ଣ ରୂପେ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେଇଛି, ତା ପାଇଁ ଲଜ୍ଜା ନାହିଁ କିମ୍ବା ଦୁଃଖ ଯନ୍ତ୍ରଣା ନାହିଁ, କାରଣ ଭଗବାନ ତା ସହ ସବୁବେଳେ ଯୁକ୍ତ ହୋଇ ରହିଥାନ୍ତି ଓ ସେହି ଭଗବତ ଉପସ୍ଥିତି ସବୁ କିଛିକୁ ପରିବର୍ତ୍ତନ କରି ମହିମାନ୍ୱିତ କରିଦିଏ। ଆଜି ତ ସମୟ ହୋଇଯାଇଛି, ତେଣୁ ଯୋଉ ବାଣୀରୁ ମାଙ୍କର ମୁଁ ଆରମ୍ଭ କରିଥିଲି ଏଇ ମାତୃକୃପା ଓ ବିଶ୍ୱାସର ମହତ୍ଵ, faith is the certainly a gift। ବିଶ୍ୱାସ ମଧ୍ୟ ଈଶ୍ୱରଙ୍କର ଦାନ, ମାଙ୍କର ଦାନ, ମାଙ୍କର କରୁଣା, ମାଙ୍କର କୃପା। Faith is certainly a gift given to us, ଆମକୁ ଦିଆଯାଇଛି by the divine grace। ବିଶ୍ୱାସ ହେଉଛି ଆମ ପାଇଁ ଦିବ୍ୟ କୃପା ଦ୍ୱାରା ପ୍ରଦତ୍ତ ଏକ ଉପହାର। ତେଣୁ ଯଥାର୍ଥରେ ଚୈତନ୍ୟ ଦେବ କହିଛନ୍ତି, ମୁଁ ବାରମ୍ବାର ବାରମ୍ବାର କହୁଛି, ବିଶ୍ୱାସ ମିଳଇ ହରି ତର୍କେ ବୁଝି। ଆମେ ମାଙ୍କୁ ପ୍ରଭୁଙ୍କୁ ତର୍କ ଦ୍ୱାରା ଆମେ ବୁଝିପାରିବା ନାହିଁ, କେବଳ ହିଁ ସମ୍ପୂର୍ଣ୍ଣ ଭାବରେ ମାଙ୍କ ପ୍ରତି ବିଶ୍ୱାସ ରଖିବା, ଭରସା ରଖିବା ଏବଂ ସମ୍ପୂର୍ଣ୍ଣ ଭାବରେ ମାଙ୍କ ପ୍ରତି ସମର୍ପିତ ହୋଇଯିବା। ଯଦି ଯଥାର୍ଥ ମନୋଭାବ ଆମର ମାଙ୍କ ପ୍ରତି ଥିବ, ଯଦି ବିଶ୍ୱାସ ଆମର ମାଙ୍କ ପ୍ରତି ଯଥାର୍ଥ ଭାବରେ ଥିବ, ତେଣୁ ମାତୃକୃପା ଆମ ଉପରେ ସଦା ସର୍ବଦା ରହିଥିବ ହିଁ ରହିଥିବ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ଏ କଥା ମୁଁ ବାରମ୍ବାର କହୁଛି ଯେ ବିଶ୍ୱାସ କଲେ ମା ନିଶ୍ଚିତ ଭାବରେ ଆମକୁ ସହାୟତାର ହାତ ବଢାଯାଇ ପାରିବେ। ଅତଏବ ମାଙ୍କ ଉପରେ ବିଶ୍ୱାସ ଆମର ଏକାନ୍ତ ଜରୁରୀ। ବିଶ୍ୱାସରୁ ଆସେ ଭରସା। ମାଙ୍କ କଥାରେ ବିଶ୍ୱାସ ସହିତ ଭରସା ରହିବା ଆବଶ୍ୟକ। ଏପରିକି ଜଣେ ଡାକ୍ତରଙ୍କ ଉପରେ ବିଶ୍ୱାସ ରଖିଲେ ଯଥେଷ୍ଟ ହେବ ନାହିଁ, ଭରସା ଥିବା ଦରକାର। ଏଥିପାଇଁ ମାଙ୍କ ପାଦ ତଳେ ଶରଣ ନେବା ଏକାନ୍ତ ଅପରିହାର୍ଯ୍ୟ। ବିରୁ ବିଶ୍ୱାସ, ପ୍ରରୁ ପ୍ରତ୍ୟାଖ୍ୟାନ, ଆରୁ ଆସ୍ପୃହା, ସରୁ ସମର୍ପଣ। ସର୍ଟରେ କହିଲେ ବିପ୍ର ଆସ। ବିରେ ବିଶ୍ୱାସ, ପ୍ରରେ ପ୍ରତ୍ୟାଖ୍ୟାନ, ଆରେ ଆସ୍ପୃହା ଆଉ ସରେ ସମର୍ପଣ। ପ୍ରଥମେ ବିଶ୍ୱାସ ଆଉ ପରେ ଆଉ ସବୁ କିଛି। ବିଶ୍ୱାସ, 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 ବିଶ୍ୱାସ ହିଁ ଏକମାତ୍ର ମୂଳ ଉତ୍ସ, ମୂଳ କଥା। ତେଣୁ ମାଙ୍କର ଜୟ ହେଉ। ଭାଗବତରେ ଯଥାର୍ଥ ଭାବରେ କୁହାଯାଇଛି, ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ, କହଇ ଜଗନ୍ନାଥ ଦାସ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ ଖେଳେ ସାଜନ୍ତି ବ୍ରଜ ନାରୀ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ, ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ସମସ୍ତଙ୍କୁ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।